ଏଥର ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟ ବନାମ ଜୟନାରାୟଣ ମିଶ୍ର। ଭାରତୀୟ ଜନତା ପାର୍ଟିର ନେତା ଜୟନାରାୟଣ ମିଶ୍ର ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଲଢ଼ିବେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଜୟନାରାୟଣ ମିଶ୍ରଙ୍କୁ କଡ଼ା ଟକ୍କର ଦେଇପାରନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ମୁଁ ଆପଣଙ୍କ ନିକଟରେ ସମ୍ବଲପୁର ରାଜନୀତିର କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଏଥର ବା 2024 ମସିହାରେ ସମ୍ବଲପୁର ଉପରେ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ ଭାବରେ ରହିବ, କାହିଁକି ନା ସମ୍ବଲପୁର ଲୋକସଭା ଆସନ ପାଇଁ ବିଜୁ ଜନତା ଦଳର ହେଭି ୱେଟ୍ ନେତା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ବଡ଼ ଟକ୍କର ହେବା ପାଇଁ ଯାଉଛି ଏବଂ ସମ୍ବଲପୁରର ରାଜନୀତି ଉପରେ ସାରା ରାଜ୍ୟର ଏବଂ ସାରା ଦେଶର ନଜର ରହିବା ସ୍ୱାଭାବିକ ଅଟେ। କିନ୍ତୁ ଯେତେବେଳେ କୁହାଯାଉଥିଲା ଯେ ସମ୍ବଲପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ, ତାକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ବିଜୟୀ ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ଉପରେ ହିଁ ଭରସା କରିଥିଲା। ତେବେ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଥିଲା। କୁହାଯାଉଥିଲା ଯେ ପୂର୍ବରୁ ଥରେ ଜିତିଥିବା ଏବଂ ଥରେ ହାରିଥିବା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ସମ୍ବଲପୁରରୁ ଟିକେଟ ମିଳିପାରେ। ପୁଣି ଆଲୋଚନା ହେଲା, ରେସ୍ରେ ଥିଲେ ସମ୍ବଲପୁରର ବିଜେଡି ନେତା ସିଦ୍ଧାର୍ଥ ଦାସ, ତେବେ ତାଙ୍କ ନାଁକୁ ନେଇକରି ମଧ୍ୟ ଆଲୋଚନା କରାଯାଉଥିଲା। ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଆପଣ ଜାଣିଛନ୍ତି ଦୁର୍ଘଟଣା ହେଇଥିଲା, ଦୁର୍ଘଟଣାରେ ସେ ଅସୁସ୍ଥ ଥିଲେ। ଅସୁସ୍ଥ ହେବା ପରେ ଯେତେବେଳେ ସାମାନ୍ୟ ସୁସ୍ଥ ହୋଇଥିଲେ, ନବୀନ ନିବାସକୁ ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ ଏବଂ ତାପରେ ଆଶା କରାଯାଉଥିଲା ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ କିମ୍ବା ସମ୍ବଲପୁର ଏ ଦୁଇଟି ଟିକେଟ ମଧ୍ୟରୁ ଗୋଟିଏ ଜାଗାରେ ଟିକେଟ ଦିଆଯାଇପାରେ। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁରରେ ଭରସା କରାଯାଇଛି। ସମ୍ବଲପୁରର ସମୀକରଣ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ବା କହିଦେବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି, ଯଦି ସମ୍ବଲପୁର ସମୀକରଣର କଥା କହିବା ତେବେ ମାତ୍ର 4308 ଭୋଟରେ ବିଜୁ ଜନତା ଦଳ ହାରିଥିଲା ଏବଂ ଭାରତୀୟ ଜନତା ପାର୍ଟି ଜିତିଥିଲା। ଯଦି ଆମେ ସମ୍ବଲପୁର ବିଧାନସଭା ଆସନର କଥା କହିବା ତେବେ ଗତଥର ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ କଡ଼ା ଟକ୍କର ହେଇଥିଲା। ଏହି ସମୟରେ 2024ରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ କଡ଼ା ଟକ୍କର ହେଇପାରେ ବୋଲି କୁହାଯାଉଛି। ସମ୍ବଲପୁର ମୁଁ ଯାଇଥିଲି, ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲି। ପ୍ରାୟ ଲୋକ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ସମ୍ବଲପୁରର ଅଙ୍କ ସହଜ ନୁହେଁ, ସମ୍ବଲପୁର କାହା ପାଇଁ ସହଜ ନ ହୋଇପାରେ। କିନ୍ତୁ ଗୋଟିଏ କଥା କୁହାଯାଉଥିଲା ଯେ ଜୟନାରାୟଣ ମିଶ୍ର ଏଇ 5 ବର୍ଷ ଭିତରେ ପ୍ରାୟ ସମ୍ବଲପୁରରେ ଦେଖିବା ପାଇଁ ମିଳିନଥିଲେ ବା ବେଶୀ ଯାଇନଥିଲେ, ବୋଧହୁଏ ତାଙ୍କ ଶରୀର ଅସୁସ୍ଥ ଥିଲା ସେଇଥିପାଇଁ। ତେବେ ଏଥର ବିଜୁ ଜନତା ଦଳର ପଲ୍ଲା ଭାରି ରହିବ ନା ଜୟନାରାୟଣ ମିଶ୍ରଙ୍କର ବା ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ରହିବ, ତାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ସମ୍ବଲପୁରର ଲୋକସଭା ଏବଂ ସମ୍ବଲପୁରର ବିଧାନସଭାରେ କଡ଼ା ଫାଇଟ୍ ହେବା ପାଇଁ ଯାଉଛି।